ହଁ, ଭଗବାନ କେମିତି ଜାଣିବା? ଏକ ବ୍ୟକ୍ତି କହିଲେ, ହଇୟ ବାବୁ, କହିଲା ତୁମେ କେମିତି ଜାଣିଲ ସିଏ ଭଗବାନ ବୋଲି? ଠିକ କଥା, ବଢିଆ ପ୍ରଶ୍ନ, ଆଚ୍ଛା ପ୍ରଶ୍ନ। ତୁମେ କେମିତି ଜାଣିଲ ସିଏ ଭଗବାନ ବୋଲି? ହଁ, ତ ବ୍ୟକ୍ତି ଜଣ କହିଲେ, ତୁମେ ଭଗବାନଙ୍କୁ ଦେଖିଛ କି? କେମିତିକା ଧଳା କି କଳା କି ନେଳିଆ କି ହାତ ଚାରିଟା କି ଗୋଡ଼ ଚାରିଟା ଦେଖିଛ କି? ଦେଖିଛ କେବେ? ଦେଖିଛ କି ନା? ତୁ ଦେଖିନୁ ନା? ମୁଁ ଦେଖିନି। ତୁ କେମିତି ଜାଣିଲୁ ସେ ଭଗବାନ ନୁହଁ ବୋଲି? କେମିତି ଜାଣିଲୁ? ତୋ ପାଖରେ ଏମିତି କୋଉ କଳାଟା ଅଛି ତୁ ଲଗେଇକି, କୋଉ ଥର୍ମୋମିଟରଟା ଅଛି, ତୁ କୋଉ କମ୍ପ୍ୟୁଟରଟା ଅଛି, ମୁଁ ଲଗେଇଦେଲି ଇଏ ହଉଛି ଭଗବାନ, ହେଇ ତ ନି। ସେଥିପାଇଁ ଭାଇ ମୁଁ ବାରମ୍ବାର ଅବଜାନାନ୍ତି ମାଂ ମୂଢା ମାନୁଷି ତନମଶ୍ରିତମ ପରମ ଭାବ ମୟାନନ୍ଦୋ ମମ ଭୂତ ମହେଶ୍ୱର। ମୁଁ ମଣିଷ ରୂପ ହୋଇଥିବାରୁ, ମୁଁ ମଣିଷ ରୂପରେ ଲୋକଙ୍କ ସହିତ ରହୁଥିବାରୁ ମତେ ଏ ମାନବମାନେ ଚିହ୍ନି ପାରୁନାହାନ୍ତି। ମମ ଭୂତ ମହେଶ୍ୱର। ଗୀତା କହୁଛି, ମୁଁ କହୁନି, ଶ୍ରୀମଦ୍ ଗୀତା କହୁଛି। ଅବଜାନାନ୍ତି ମା ମୂଢ଼, ମୂଢ଼ ମାନେ ମତେ ସେଇଥିପାଇଁ ବୁଝିପାରୁନାହାନ୍ତି। ମୁଁ ଯଦି ଚତୁର୍ଥା ମୂର୍ତ୍ତି ହେଇଥାନ୍ତା। ତେଣୁ ମାନ୍ୟବର, ମୁଁ ଅନେକ ବାର କହେ, କୁଆଡ଼େ ଯିବ ତମେ? ଭଗବାନଙ୍କୁ ଡାକି ଚାଲ, ପ୍ରଭୁଙ୍କୁ ଡାକି ଚାଲ।